ନମସ୍କାର, କିଚେନ୍ କୁଇନ୍ ଉର୍ମିଳାରେ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ପାରମ୍ପରିକ ଚିଙ୍ଗୁଡ଼ି ଡାଲମା ରେସିପି, ଯାହାକି ଖାଇବାକୁ ସ୍ୱାଦିଷ୍ଟ ଲାଗେ ଓ ବନେଇବାକୁ ସହଜ ଅଟେ। ଏହାକୁ ଭାତ ଓ ରୁଟି ସହିତ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠାରେ 500 ଗ୍ରାମର ଚିଙ୍ଗୁଡ଼ିକୁ ପ୍ରଥମେ ଲୁଣ ହଳଦୀ ଦେଇ ଗୋଳେଇ ରଖିଦେଇଛି। ଏଠାରେ 2 କପ୍ ଭଜା ମୁଗ ଡାଲି ନେଇଛି। ବର୍ତ୍ତମାନ ପରିବା ଗୁଡ଼ିକୁ ଦେଖିନେବା। ପୋଟଳକୁ ଛୋଟ ଛୋଟ କରି କାଟି ରଖିଛି, କିଛି ଝୁଡ଼ୁଙ୍ଗକୁ କାଟି ରଖିଛି, କିଛି ସାରୁକୁ କାଟିକି ନେଇଛି, କିଛି ଖମ୍ବ ଆଳୁକୁ କାଟି ନେଇଛି, ଆଳୁ ଓ ତାପରେ ନେଇଛି କଖାରୁ। ଏଠାରେ ଗୋଟେ ବାଇଗଣକୁ କାଟି ପାଣିରେ ବୁଡ଼େଇ ରଖିଛି କଳା ହେବନି ବୋଲି। ଗୋଟେ କଦଳୀକୁ କାଟି ପାଣିରେ ବୁଡ଼େଇ ସେଥିରେ ହଳଦୀ ପକାଇ ରଖିଦେଇଛି। ମସଲା ଭିତରେ ମୁଁ ନେଇଛି 2ଟି ପିଆଜକୁ ଲମ୍ବା ସ୍ଲାଇସ୍ ଆକାରରେ କାଟି ରଖିଛି, 2ଟି କଞ୍ଚାଲଙ୍କାକୁ କାଟି ରଖିଛି, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ରଖିଛି, ଅଦା ରସୁଣ ଛେଚା ନେଇଛି, କିଛି ଉଷୁମ ପାଣି ନେଇଛି। ପ୍ରଥମେ ଡେକଚିକୁ ଗ୍ୟାସ୍ ଉପରେ ବସେଇ ନେଇଥିଲି, ସେଥିରେ 4 ଗ୍ଲାସ୍ ପାଣି ଦେଉଛି। ତାପରେ ମୁଗ ଡାଲି ଭଲ ଭାବେ ଧୋଇକି ଆଡ଼୍ କରି ନେଉଛି। ତାପରେ ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ସେଥିରେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତାପରେ 2ଟି ତେଜପତ୍ର ଆଡ଼୍ କରି ଢାଙ୍କୁଣୀ ଘୋଡ଼େଇ ଦେବା। ତାକୁ 15 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ବର୍ତ୍ତମାନ ମୁଁ ଏଠାରେ କଡ଼େଇକୁ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରି ନେଉଛି। ତାପରେ ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ଭଲ ଭାବରେ ଭାଜି ନେଉଛି। ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଗରମ ହେବାକୁ ଦେବା। ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଗୋଟା ଜିରା ଆଡ଼୍ କରିବା। ଜିରା ଫୁଟିଲା ପରେ ରଖିଥିବା କଞ୍ଚାଲଙ୍କା ଓ ପିଆଜକୁ ପକାଇ ନେବା। ତାକୁ କିଛି ସମୟ ଭାଜି ନେବା ଓ ସେଥିରେ ଲୁଣ କିଛି ଆଡ଼୍ କରି ଚଲାଇ ନେବା। ତାପରେ ଟମାଟୋ ଗୁଡ଼ିକୁ ପକାଇ କିଛି ସମୟ ପାଇଁ ଭାଜି ନେବା। ଟମାଟୋ ଭାଜି ହେଲା ପରେ ରଖିଥିବା ଅଦା ଓ ରସୁଣର ଛେଚାକୁ ପକାଇ ନେବା ଓ ତାକୁ କିଛି ସମୟ ପାଇଁ ଚଲାଇ ନେବା। ବର୍ତ୍ତମାନ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା, ସେଥିରେ କିଛି ପାଣି ଦେବା। ଅଦା ରସୁଣର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ତାକୁ ଭାଜି ନେବା ଓ ସେଥିରେ ହାଫ୍ ଚାମଚ ଚିକେନ୍ ମସଲା ଆଡ଼୍ କରି 1 ମିନିଟ୍ ପାଇଁ ଫ୍ରାଏ କରି ରଖିନେବା ଓ ଡାଲି ଓ ପରିବା ସିଝାକୁ ପକାଇ ନେବା ଓ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ତାପରେ ତାକୁ ମିକ୍ସ କରିନେବା। ତାପରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା ଓ ତାକୁ ମିକ୍ସ କରି 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ଚିଙ୍ଗୁଡ଼ିର ବାସ୍ନା ଡାଲମାରେ ଆସିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଡାଲମା। ଆଜି ପାଇଁ ରହୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।